ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଖାଦେଲେ ରାମଲାଲା। ସାମ୍ନାକୁ ଆସିଲା ପ୍ରଭୁଙ୍କର ଦିବ୍ୟ ଛବି। ହାତରେ ଶୋଭା ପାଉଛି ସୁନାର ଧନୁ। କଡ଼ା ସୁରକ୍ଷା ବଳରେ ଅଯୋଧ୍ୟା ନଗରୀ। ସ୍ଥିତି ସମୀକ୍ଷା କଲେ ଯୋଗୀ ଆଦିତ୍ୟନାଥ। ସେପଟେ ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଆସିଲା 5 ଟ୍ରକ୍ ଲଡୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ କହିଥିଲେ, ସରକାର ପଛେ ଯାଉ, ହେଲେ ପରିକ୍ରମା ପ୍ରକଳ୍ପ ହେଉ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଭରତପୁର ସଫାରି, ଚାଲିବ ଟ୍ରେନ୍। 29ରୁ ଖୋଲିବ ନାଇଟ୍ ନକ୍ଚର୍ନାଲ। ହିଂସ୍ର ହାତୀଙ୍କୁ ଘୋଡ଼ାଇବା ପାଇଁ ନିୟୋଜିତ ହେବେ କୁଙ୍କି ହାତୀ। ମାଟ୍ରିକ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ରର ଗାଇଡଲାଇନ୍ ପରେ ଦ୍ୱନ୍ଦ୍ୱରେ କୋଚିଂ ସେଣ୍ଟର। ଛାତ୍ରଛାତ୍ରୀ କହିଲେ, କେବଳ ସ୍କୁଲ ପଢ଼ାରେ କମ୍ପିଟ୍ କରିବା ଅସମ୍ଭବ। ଶିକ୍ଷାବିତ୍ଙ୍କ ମତରେ ନିୟମ ସ୍ୱାଗତଯୋଗ୍ୟ। ରାଜ୍ୟର ନିୟମାବଳୀ ପରେ ସ୍ପଷ୍ଟ ହେବ ସ୍ଥିତି। କୋବି ଗୋଟାକୁ ମାତ୍ର 5 ଟଙ୍କା। ଖର୍ଚ୍ଚ ଏବଂ ପରିଶ୍ରମ ତୁଳନାରେ ମିଳୁନି ମୂଲ୍ୟ। ନୟାଗଡ଼ରେ ଫୁଲକୋବିର ଅଭାବୀ ବିକ୍ରି। ନେଉନାହାନ୍ତି ବ୍ୟବସାୟୀ, ଚିନ୍ତାରେ ଚାଷୀ। ବର୍ଷକର ଦାନା ପାଣିକୁ ଖାଉଛନ୍ତି ଗାଈଗୋରୁ। ମାଟ୍ରିମୋନି ସାଇଟ୍ରେ ଧୋକା। ସ୍ତ୍ରୀ ନାଁରେ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ଲୁଟ୍। ପୁରୀ ଜିଲ୍ଲାରୁ ଅଭିଯୁକ୍ତକୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ବିବାହ କଥା କହି ଜଣେ ଯୁବ ଇଞ୍ଜିନିୟରଙ୍କ ଠାରୁ 3.5 ଲକ୍ଷ ଲୁଟିଥିବା ଅଭିଯୋଗ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦର୍ଶନ ଦେଲେ ରାମଲାଲା। ସାମ୍ନାକୁ ଆସିଲା ପ୍ରଭୁଙ୍କର ଦିବ୍ୟ ଛବି। ଗର୍ଭଗୃହରେ ପ୍ରତିଷ୍ଠା ହୋଇଥିବା ପ୍ରତିମାରୁ କପଡ଼ା ହଟାଇ ଦିଆଯାଇଛି। ପ୍ରଭୁଙ୍କ ହାତରେ ଶୋଭା ପାଉଛି ସୁନାର ଧନୁ ଏବଂ ତୀର। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାଧୁସନ୍ଥମାନେ ଅଯୋଧ୍ୟାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଆସିଛି 5 ଟ୍ରକ୍ ଲଡୁ। ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ରହିଛି ଅଯୋଧ୍ୟା ନଗରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର କରିଛନ୍ତି ସମୀକ୍ଷା। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ବିଭିନ୍ନ ଜାଗାରୁ ପ୍ରଭୁଙ୍କ ପାଇଁ ଉପହାର, ତା ସହିତ ଉଜ୍ଜୈନରୁ ଆସିଛି ଅନେକ ଲଡୁ ଏବଂ ଅନ୍ୟପଟେ କିଭଳି ଭାବରେ ଆୟୋଜନ ସବୁକିଛି ସୁରୁଖୁରୁରେ ହେବ ବା ବ୍ୟବସ୍ଥିତ ଢଙ୍ଗରେ ହେବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଜି ଦର୍ଶନ ଦେଇଛନ୍ତି ରାମଲାଲା ଏବଂ ରାମଲାଲାଙ୍କର ଦିବ୍ୟ ଛବି ବା ଦିବ୍ୟ ରୂପ ବର୍ତ୍ତମାନ ସାମ୍ନାକୁ ଆସିଛି। ଗର୍ଭଗୃହରେ ପ୍ରତିଷ୍ଠା ହୋଇଥିବା ପ୍ରତିମାରୁ ଆଜି କପଡ଼ାକୁ ହଟାଇ ଦିଆଯାଇଛି। ପ୍ରଭୁଙ୍କ ହାତରେ ଶୋଭା ପାଉଛି ସୁନାର ଧନୁ ଏବଂ ତୀର, ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାଧୁ ସନ୍ଥମାନେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦର୍ଶନ ଦେଲେ ପ୍ରଭୁ। ସାମ୍ନାକୁ ଆସିଲା ରାମଲାଲାଙ୍କ ଭବ୍ୟ ରୂପ। ଦିଶୁଛି ରାମଲାଲାଙ୍କ ଶାନ୍ତ ସୌମ୍ୟ ମୁଖମଣ୍ଡଳ। ହାତରେ ରହିଛି ଦିବ୍ୟ ଧନୁ। ରାମଲାଲାଙ୍କ ପ୍ରଥମ ଫଟୋ ସେୟାର କରିଛି ଟ୍ରଷ୍ଟ। ଗୁରୁବାର ଦିନ ଗର୍ଭଗୃହରେ ବିରାଜମାନ କରିଥିଲେ ପ୍ରଭୁ ଶ୍ରୀରାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ମନ୍ତ୍ରୋଚ୍ଚାରଣ ଏବଂ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। 51 ଇଞ୍ଚ ଉଚ୍ଚତାର ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ମହୀଶୂରର ପ୍ରତିଷ୍ଠିତ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ଜାନୁଆରୀ 22 ତାରିଖରେ ହେବ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ କର୍ତ୍ତା ଭାବରେ ପ୍ରାଣ ପ୍ରତିଷ୍ଠା କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ କାଷ୍ଠାରେ ଅଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବିଭିନ୍ନ ସ୍ଥାନରୁ ବହୁ ଉପହାର ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି। ମଧ୍ୟପ୍ରଦେଶରୁ ଆସିଛି 5 ଲକ୍ଷ ଲଡୁ। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିର ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଲଡୁକୁ 5ଟି ଟ୍ରକ୍ରେ ଲୋଡ୍ କରାଯାଇ ଅଯୋଧ୍ୟା ପଠାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପତାକା ଦେଖାଇ ଏହି ଟ୍ରକ୍ ସବୁକୁ ଅଯୋଧ୍ୟା ପଠାଇଥିଲେ।
ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ବିଭିନ୍ନ ଦେଶର ପ୍ରତିନିଧି। ଭିଆଇପି ଏବଂ ଭିଭିଆଇପି ମାନେ ଏହି ଭବ୍ୟ ସମାରୋହର ସାକ୍ଷୀ ବନିବା ପାଇଁ ବ୍ୟଗ୍ର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଓ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏହା ସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା ହୋଇଛି। ଏହା ସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
22 जनवरी के इस ऐतिहासिक पल के कार्यक्रम को पूरी भव्यता के साथ, पूरी दिव्यता के साथ, सुरक्षित और सुव्यवस्थित तरीके से संपन्न करने के लिए अपनी तैयारियां लगभग पूरी कर ली।
ଫାଇନାଲ ସଜେଇ ହୋଇଛି ଅଯୋଧ୍ୟା। ସବୁଠି ଭବ୍ୟ ଆୟୋଜନ, ସୁନ୍ଦର ଆଲୋକ ଏବଂ ସାଜସଜ୍ଜାରେ ଝଲସୁଛି ପୁରା ସହର। ଏବେ ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। Bureau report, news 18 Odia. କେନ୍ଦ୍ରର ଗାଇଡଲାଇନ୍ ପରେ ଦ୍ୱନ୍ଦ୍ୱରେ କୋଚିଂ ସେଣ୍ଟର। ଆଉ ପିଲା କହିଲେ କେବଳ ସ୍କୁଲ ପଢ଼ାରେ କମ୍ପିଟ୍ କରିବା ଅସମ୍ଭବ। 16 ବର୍ଷ ବୟସ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟର ମନା କରିଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ହିଁ ସ୍ପଷ୍ଟ ହେବ ସ୍ଥିତି। ଆଉ ଶିକ୍ଷାବିତ୍ କହୁଛନ୍ତି ପିଲାଙ୍କ ହିତ ଦୃଷ୍ଟିରୁ ନିୟମ ସ୍ୱାଗତଯୋଗ୍ୟ।
ଛାତ୍ରଛାତ୍ରୀଙ୍କ ନାପସନ୍ଦ, ଶିକ୍ଷାବିତ୍ଙ୍କ ସ୍ୱାଗତ। ମାଟ୍ରିକ ପୂର୍ବରୁ ପିଲାଙ୍କୁ କୋଚିଂ ମନା ପରେ ଭିନ୍ନ ପ୍ରତିକ୍ରିୟା। କେନ୍ଦ୍ରର ଶିକ୍ଷା ମନ୍ତ୍ରଣାଳୟ କଟକଣା, 16 ବର୍ଷ ବୟସ ନହେଲେ ପିଲା ଯାଇପାରିବେନି କୋଚିଂ ସେଣ୍ଟର। ପିଲା ଓ ଅଭିଭାବକଙ୍କୁ ଭଲ ର୍ୟାଙ୍କ ଗ୍ୟାରେଣ୍ଟି ଦେଇ ବିଭ୍ରାନ୍ତ କରିବେ ନାହିଁ କୋଚିଂ ସେଣ୍ଟର। ସ୍ନାତକଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକ କୋଚିଂ ଦେଇପାରିବେ ନାହିଁ। ଫିସ୍ ଷ୍ଟ୍ରକ୍ଚର ନେଇ ପିଲାଙ୍କୁ ଦେବେ ସ୍ପଷ୍ଟ ସୂଚନା। ଚାପ ଯୋଗୁଁ କୋଚିଂ ସେଣ୍ଟର ଆତ୍ମହତ୍ୟାକୁ ଦେଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଭଳି ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର କେନ୍ଦ୍ରର ନିୟମାବଳୀ ଅନୁଯାୟୀ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟ ସରକାରଙ୍କ ନିୟମାବଳୀ ନ ଆସିବା ଯାଏଁ ସ୍ପଷ୍ଟତା ଆସିବ ନାହିଁ ବୋଲି କହିଛନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ। ଦଶମ ନୁହେଁ ବରଂ ନବମ ଶ୍ରେଣୀରୁ କୋଚିଂ ନେବାକୁ ଅନୁମତି ମିଳିଲେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ହେଲେ କୋଚିଂ ବନ୍ଦ କରିବା ପୂର୍ବରୁ ସ୍କୁଲ ସ୍ତରର ପାଠପଢ଼ାକୁ ଆହୁରି ସୁଦୃଢ଼ କରିବାକୁ ହେବ ବୋଲି କହିଛନ୍ତି ଶିକ୍ଷାବିତ୍।
ଆମ ପାଖକୁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଯଦି ବା ଆପଣଙ୍କ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଗୋଟିଏ ନିହାତି ଜାରି କରିବେ। ତେଣୁ ଯାହା ଜାରି କରିବେ ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ସହିତ ସମ୍ମାନ ଦେବୁ।
ନିଜର ବ୍ୟବସାୟିକ ଉନ୍ନତି ପାଇଁ ଏଇ ସବୁ ପିଲାଙ୍କୁ ଏକ ପ୍ରକାର ନିର୍ଯାତନା ଦିଆଯାଉଥିଲା ଆ ଦ୍ୱାରା, ଆଉ ଗାର୍ଡ଼ିଆନମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। ସରକାର ଏଟାକୁ ବନ୍ଦ କରିଥିବାରୁ ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ ନିଶ୍ଚିତ ଭାବେ।
ଶିକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଉପଯୁକ୍ତ ନିୟମ ନଥିବାରୁ କୋଚିଂ ସେଣ୍ଟରଗୁଡ଼ିକ ମନମୁଖୀ କାର୍ଯ୍ୟ କରୁଛନ୍ତି। ଅଧିକ ଫି ମଧ୍ୟ ଆଦାୟ ହେଉଛି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି। ତେଣୁ ନିୟମ ଉଲ୍ଲଂଘନ କଲେ ପ୍ରଥମେ 25,000 ଟଙ୍କା ଜରିମାନା ଓ ପରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆଦାୟ ହେବ। ତେବେ ଛାତ୍ରଛାତ୍ରୀ କିନ୍ତୁ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କେବଳ ସ୍କୁଲ ପାଠ ଓ ସିଲାବସକୁ ନେଇ ସର୍ବଭାରତୀୟ ସ୍ତରର ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଅତି ଛୋଟ ବୟସର ପିଲାଙ୍କ ପାଇଁ ଏହି ନିୟମ ଲାଗୁ କରାଯାଉ। ଦଶମ ପରିବର୍ତ୍ତେ ନବମ ଶ୍ରେଣୀରୁ କୋଚିଂ ଆରମ୍ଭ କରିବାକୁ ଅନୁମତି ରହିବା ଦରକାର ବୋଲି କହିଛନ୍ତି।
କେବଳ ସ୍କୁଲ ପଢ଼ା ସହ ବି ଏଇଟା ହେବନି, ଆମକୁ ଏଣ୍ଟ୍ରାନ୍ସ ଲେବୁଲ୍ ୱାଇଜ୍ ଯିବାର ଅଛି, ଆମକୁ କିଛି ଅଧିକ ଜାଣିବାର ଅଛି। ତ ସେଥିପାଇଁ କୋଚିଂ ସେଣ୍ଟରଟା ବହୁତ ନେସେସରି। ସ୍କୁଲରେ ଆମେ ବୋର୍ଡ଼ ପାଟର୍ନ ୱାଇଜ୍ ଯେତେବେଳେ ଫଲୋ କରୁଛୁ, ତ ବୋର୍ଡ଼ ପାଟର୍ନଟା CBSE ବୋର୍ଡ଼ଟା ବହୁତ ଇଜି ବୋର୍ଡ଼ ଇଏ ଏକ୍ଜାମ୍ ପାଇଁ। ତ ସେଥିପାଇଁ ତାଙ୍କୁ ଅଧିକ ନଲେଜ ଦରକାର, ନହେଲେ ସେ ଇଜି ୱେରେ ରହିଲେ ତ ପିଲାମାନେ କିଛି ଜାଣିପାରିବେନି।
କୋଚିଂ ଦ୍ୱାରା ତାଙ୍କର ବହୁତ କ୍ଲିୟର ହେଇଥାଏ। କୋଚିଂରେ ବି କୋର୍ସ ଫୋର୍ସ ଅଧିକ ମାନେ ଜଲ୍ଦି ସରିଯାଏ, ତା ଦ୍ୱାରା ତାଙ୍କୁ ରିଭିଜନ୍ ପାଇଁ ବି ଅଧିକ ଟାଇମ୍ ମିଳେ। କିନ୍ତୁ ସ୍କୁଲରେ କୋର୍ସ ସରିଲା ବେଳକୁ ଏକ୍ଜାମ୍ ପାଖାପାଖି ଟାଇମ୍ ହେଇଯାଇଥାଏ ନା, ସେଥିପାଇଁ ମିଳେନି ଟାଇମ୍। ତାପରେ ସ୍କୁଲରେ ଯେଉଁ ହଲିଡ଼େଜ୍ ମାନଙ୍କର ଛୁଟି ସବୁ ଅଧିକ ରହିଯାଉଛି, ସେଇ ଟାଇମ୍ରେ ପିଲା ଗୋଟେ କୋଚିଂରେ କିଛି ପଢ଼ିଲେ ସ୍କୁଲ ଅପେକ୍ଷା ଅଧିକ କିଛି ପଢ଼ିପାରିବ।
କେନ୍ଦ୍ରର ଗାଇଡଲାଇନ୍ ଆସିଛି। ଏଥିରେ କେବଳ କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ବୋଲି ଉଲ୍ଲେଖ ରହିଛି। ତେବେ ସାଧାରଣତଃ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ରାଜ୍ୟ ସରକାରଙ୍କ ଅଧୀନରେ।
ତେଣୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ହିଁ ଆହୁରି ସ୍ପଷ୍ଟ ହେବ କିଏ ଯିବ ଏବଂ କିଏ ଯିବନି କୋଚିଂ ସେଣ୍ଟର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତାରେ କୋବି ଚାଷୀ। ନୟାଗଡ଼ରେ କୋବି ଗୋଟାକୁ 5 ଟଙ୍କା, ଆଉ ବଜାରରେ ମିଳୁନି ସଠିକ୍ ମୂଲ୍ୟ। ବ୍ୟବସାୟୀ ବି ଚାଷୀଠୁ କୋବି କିଣିବା ପାଇଁ ନାରାଜ, ଯାହାଫଳରେ ଜମିରେ ନଷ୍ଟ ହେଉଛି କୋବି। ଆଉ ବାଧ୍ୟ ହୋଇ ବର୍ଷକର ଦାନା ପାଣିକୁ ଗାଈ ଗୋରୁଙ୍କୁ ଦେଉଛନ୍ତି ଚାଷୀ।
ଚାଷୀ ଆଖିରେ ଅଭାବୀ ଲୁହ। କୋବି ଫଳିଛି, ବିକ୍ରି ନାହିଁ। ଫଳନ୍ତି କୋବି କିଆରିକୁ ବିଦାରୁଛନ୍ତି ପାଳିତ ପଶୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆମ ବ୍ୟବସ୍ଥାକୁ ଛନଛନିଆ ବନ୍ଧାକୋବି କ୍ଷେତକୁ ନୁହେଁ, ବରଂ ମକଚୁଛି ନିରୀହ ଚାଷୀର ହାଡ଼ଭଙ୍ଗା ପରିଶ୍ରମକୁ ଓ ବର୍ଷକର ଦାନା ପାଣିକୁ। ଏଭଳି କିଛି ବୁକୁଫଟା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଘୁନାଥପୁରରେ। ମୁଣ୍ଡଝାଳ ତୁଣ୍ଡରେ ମାରି ଏକର ଏକର ଜମିରେ କୋବି ଫଳାଇ ଦୁଇ ପଇସା ଲାଭ ଆଶାରେ ଥିବା ଚାଷୀ ଆଜି ନିଜେ ହିଁ ଉଜାଡୁଛି ନିଜ କ୍ଷେତ। କାରଣ ଅଭାବୀ ବିକ୍ରି। ବିରାଟ ବଡ଼ ବଡ଼ କୋବି ଗୋଟାକୁ ମାତ୍ର 4 ଟଙ୍କା ହିସାବରେ ମାଗୁଛନ୍ତି ବେପାରୀ। ତୋଳିକି ଖର୍ଚ୍ଚ ଯେତେବେଳେ ଉଠୁନି, ସେଠି ଆଉ ବିକ୍ରି କଥା ଭାବିବା କେମିତି? ଶୀତଳ ଭଣ୍ଡାର ଥିଲେ ହୁଏତ ଫସଲ ସାଇଥାନ୍ତେ, ହେଲେ ସେ ସୁବିଧା ନାହିଁ। ତାହେଲେ ଆଜିର ଏ ସ୍ଥିତି ପାଇଁ ଦାୟୀ କିଏ?
ଆଜ୍ଞା, ଫୁଟିବାର କାରଣ ହେଉଛି ଆମରି ତ ଗଛ ପିଛା 7 ଟଙ୍କା 8 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ ତୋଳିବୁ କ'ଣ? ଟ୍ରାନ୍ସପୋର୍ଟ ସହ ନେଇକିରି ଗଲା ପରେ 15 ଟଙ୍କା ଆଭରେଜ ହେଇଯାଉଛି। ଆଉ ଖର୍ଚ୍ଚ ତ ଏବେ ଏତିକି ହେଇଯାଉଛି, ଆଉ ତୋଳିବୁ କ'ଣ? ବିଲରେ ନଷ୍ଟ ହେଲେ ସୁଦ୍ଧା ଲାଭ କିଛି ନାହିଁ। ଏମିତି ନଷ୍ଟ ହଉ, ଆଉ କ'ଣ କରିବୁ?
7 ଟଙ୍କା ଯାଉଛି ଗାଡ଼ି ଖର୍ଚ୍ଚ, ପୁଣି ମଜୁରୀ ମୂଲିଆ ଲାଗୁଛନ୍ତି, ଆମ ଖର୍ଚ୍ଚ ବି ଉଠୁନି।
ଚଳିତ ବର୍ଷ ଭଲ ଅମଳ ହୋଇଥିଲା, ଆଉ ଆଶା ରଖିଥିଲେ ଚାଷୀମାନେ ଯେଉଁ ସବୁ ଋଣ କରିଛନ୍ତି ଅମଳ ଫୁଲକୋବିକୁ ବିକ୍ରି କରି ତାହାକୁ ପରିଶୋଧ କରିବେ। କିନ୍ତୁ ଫୁଲକୋବି ଅମଳ ହେବା ବେଳକୁ ଗତ ଏକ ମାସ ହେଲା ଦର କମି କମି କିଲୋ ପ୍ରତି ମାତ୍ର 5 ଟଙ୍କାକୁ ଖସି ଆସିଛି। ଗୋଟିଏ ଫୁଲ କୋବି ପିଛା 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି ମାତ୍ର 5 ଟଙ୍କା। କେବଳ ଏତିକି ନୁହେଁ, ଗତ କିଛି ଦିନ ହେଲା ଏହି ଦରରେ ଫୁଲକୋବି ବ୍ୟବସାୟୀମାନେ ନେଉଥିବା ବେଳେ ବର୍ତ୍ତମାନ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲକୋବି ନେବା ହିଁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ବ୍ୟବସାୟୀମାନେ ଫୁଲକୋବି ନେଉନଥିବା ଯୋଗୁଁ ଚାଷୀମାନେ ନିଜ ନିଜ ଚାଷ ଜମିରୁ ଆଉ ଫୁଲକୋବି ତୋଳି ଆଣୁନାହାନ୍ତି। ଫଳରେ ଜମିରେ ସେସବୁ ଧୀରେ ଧୀରେ ନଷ୍ଟ ହୋଇଯାଉଛି।
କିଛି ରେଟ୍ ନାହିଁ, ଗଦିକି ନେଲେ ପଇସା ପତ୍ର କିଛି ରେଟ୍ ନାହିଁ। ଆମେ ଦୁଃଖୀ ଲୋକ କେମିତି ଚଳିବୁ? କାହିଁ କୋଉଠି ଲାଭ ହଉଛି? ଏବେ ତ ଏଠି ଲାଭ ନାହିଁ, କିଛି ନାହିଁ। ଏଠି ଆମେ ଦେଖୁଛ, ଏଠି ଆପଣ ଦେଖୁଛ ନା ନାହିଁ? ପଦା 4 ମାଣେ 5 ମାଣେ ପଦା ଏଠି ଖଣ୍ଡିଆ ହେଇନି, ଫେର ଆମେ କ'ଣ କରିବୁ?
କୋବି ଚାଷ ହେଉଛି, କୋବି ଚାଷ ହେଇଥିଲା ଯାହା ଏଠି ଏମିତି ନଷ୍ଟ ହେଉଛି, କିଛି ଲାଭ ହେଉନି, ସବୁ ନଷ୍ଟ ହେଇଯାଉଛି। ଆଉ ଆମର ଯାହା ଚାଷ ହେଇଥିଲା ସେ ବି ଏବେ ଗାଈ ଛେଳି ସବୁ ଗୋରୁ ଖାଉଛନ୍ତି।
ପନିପରିବାର ଅଭାବୀ ବିକ୍ରି, ଖର୍ଚ୍ଚ ଅଧିକ, ଲାଭ ଶୂନ। ଦୁଃସ୍ଥିତିରେ ନୟାଗଡ଼ର ଚାଷୀ। ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ପରେ ଆଖି ଆଗରେ ଛନଛନିଆ ତଟକା କୋବି, ହେଲେ ଏବେ ତାକୁ ଅମଳ କରିବ କ'ଣ, ହାତ ମାରିବାକୁ ବି ଡରୁଛି। କାହିଁକି ନା ସାର, ବିହନ, ଶ୍ରମ କଥା ଛାଡ଼ନ୍ତୁ, ଅମଳ କରି ଯେଉଁ ଗାଡ଼ିରେ ମାର୍କେଟ ନେବ ସେ ଭଡ଼ା ବି ପାଇବନି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା, କହିଲେ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ କହିଥିଲେ ସରକାର ପଛେ ଯାଉ, ହେଲେ ପରିକ୍ରମା ପ୍ରକଳ୍ପ ହେଉ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
କିନ୍ତୁ କେଜରିୱାଲ ହାଜର ହେବେ ନାହିଁ ବୋଲି କହିଛନ୍ତି। କେଜରିୱାଲଙ୍କ କହିବା କଥା, ଯଦି ସେ ଅବକାରୀ ଦୁର୍ନୀତିରେ ଅଭିଯୁକ୍ତ ନୁହନ୍ତି ତେବେ କାହିଁକି ତାଙ୍କୁ ବାରମ୍ବାର ସମନ ପଠାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ପୂର୍ବରୁ ଗତବର୍ଷ ନଭେମ୍ବର 2, ଡିସେମ୍ବର 21 ଏବଂ ଚଳିତ ମାସ 3 ତାରିଖରେ କେଜରିୱାଲଙ୍କୁ ସମନ ନୋଟିସ୍ ଜାରି କରିଥିଲା ଇଡି। ସେ ସବୁ ସମନକୁ ବେଆଇନ କହି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇନଥିଲେ କେଜରିୱାଲ। ସାଧାରଣ ନିର୍ବାଚନକୁ ଆଉ 3 ମାସରୁ କମ୍ ସମୟ ଥିବାବେଳେ ବିଜେପିର ନିର୍ଦ୍ଦେଶରେ ଇଡି ତାଙ୍କୁ ଗିରଫ କରିବାକୁ ଚାହୁଁଛି। ପୁଣି ଏବେ ଦିଲ୍ଲୀର 3ଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବାର ରହିଛି ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ଇଡିର ବେଆଇନ ଏବଂ ଅଯଥା ସମନକୁ ନେଇ ସେ ହାଜର ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ପାଖାପାଖି 2 ବର୍ଷ ହେଲା ଦିଲ୍ଲୀ ଅବକାରୀ ଦୁର୍ନୀତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଗିରଫ କରି ଜେଲରେ ରଖାଯାଇଛି। 2 ବର୍ଷର ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ'ଣ ପାଇଛି ଏବଂ ସିସୋଦିଆ ଓ ସଞ୍ଜୟ ସିଂଙ୍କ ବିରୋଧରେ କି ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିଛି ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆତ୍ମସମର୍ପଣ ପାଇଁ ଆହୁରି ସମୟ ମାଗିଲେ ବିଲକିସ୍ ବାନୋଙ୍କ ପ୍ରତି ଗଣଦୁଷ୍କର୍ମ କରିଥିବା 3 ଦୋଷୀ। 11 ଦୋଷୀଙ୍କୁ ଗୁଜରାଟ ସରକାର ଗତ ସ୍ୱାଧୀନତା ଦିବସରେ ଜେଲରୁ ମୁକ୍ତ କରିଥିବା ବେଳେ ଗତ 8 ତାରିଖରେ ସୁପ୍ରିମକୋର୍ଟ ଜଣାଇଥିଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୁଜରାଟ ସରକାରଙ୍କ ନିଷ୍ପତ୍ତି ତ୍ରୁଟିଯୁକ୍ତ ଦର୍ଶାଇ 2 ସପ୍ତାହ ମଧ୍ୟରେ ଦୋଷୀମାନେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆସନ୍ତା 21 ତାରିଖ ସୁଦ୍ଧା ଦୋଷୀମାନଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ 3 ଜଣ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୋବିନ୍ଦ ଭାଇ ନାଇ ତାଙ୍କ ବାପା ମାଙ୍କ ବୟସାଧିକ ଅସୁସ୍ଥତା ଏବଂ ତାଙ୍କ 2 ପିଲାଙ୍କ ନିର୍ଭରଶୀଳତାକୁ ଆଳ କରି ଆଉ 4 ସପ୍ତାହ ସମୟ ମାଗିଛନ୍ତି। ସେହିପରି ରମେଶ ଚନ୍ଦାନା ପୁଅ ବାହାଘର ପାଇଁ 6 ସପ୍ତାହ ଏବଂ ମିତେଶ ଭଟ୍ଟ ଫସଲ ଅମଳ ପାଇଁ 6 ସପ୍ତାହ ସମୟ ମାଗିଛନ୍ତି। ଏହି 3 ଦୋଷୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ଯେତେ ଦୂର ଆଶା ଯେ ଶୁକ୍ରବାର ମାମଲାର ଶୁଣାଣି ହୋଇପାରେ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡରୁ ବର୍ତ୍ତିବା ପାଇଁ ବିଲକିସ୍ ବାନୋ ଏବଂ ତାଙ୍କ ପରିବାର ସଦସ୍ୟମାନେ ଲୁଚି ଗୁଜରାଟ ଛାଡ଼ି ପଳାଉଥିଲେ। ଏହି ଦୁର୍ବୃତ୍ତମାନଙ୍କ କବଳରୁ ଖସିବା ପାଇଁ ଏକ ବିଲରେ ଲୁଚିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ଦୁର୍ବୃତ୍ତମାନେ ବିଲକିସ୍ଙ୍କ 3 ବର୍ଷୀୟ ଝିଅ ସମେତ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲେ। ଖାଲି ସେତିକି ନୁହେଁ, ସେତେବେଳେ 5 ମାସ ଗର୍ଭବତୀ ଥିବା ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବମ୍ବେ ସିବିଆଇ କୋର୍ଟରେ ମାମଲାର ଶୁଣାଣି ହୋଇଥିବା ବେଳେ ଦୋଷୀମାନଙ୍କୁ ଆଜୀବନ ସଜା ହୋଇଥିଲା। ତେବେ ଦୋଷୀମାନଙ୍କୁ ଜେଲରୁ ମୁକ୍ତ କରିବାର ଅଧିକାର କେବଳ ମହାରାଷ୍ଟ୍ର ସରକାରଙ୍କର ଥିବାବେଳେ ଗୁଜରାଟ ସରକାର ସେମାନଙ୍କୁ ଗତ ସ୍ୱାଧୀନତା ଦିବସ ଅବସରରେ ମୁକ୍ତ କରିଥିଲେ। ଜେଲରୁ ବାହାରିବା ପରେ ଦୋଷୀଙ୍କୁ ଫୁଲମାଳ ପିନ୍ଧାଇ ମିଠା ଖୁଆଇ ସ୍ୱାଗତ କରିଥିଲେ ବିଜେପି ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦ। ଦେଶରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ମାଇକ୍ରୋବାୟାଲ ଔଷଧର ବହୁଳ ଅପବ୍ୟବହାର ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ପଦକ୍ଷେପ। କେବଳ ଯୋଗ୍ୟ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆଧାରରେ ହିଁ ଏସବୁ ଔଷଧ ଦିଆଯିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅଧୀନରେ ଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ବା ଡିଜିଏଚ୍ଏସ୍। ଏନେଇ ଡିଜିଏଚ୍ଏସ୍ ପକ୍ଷରୁ ସମସ୍ତ ମେଡିକାଲ କଲେଜର ଡାକ୍ତର, ଡାକ୍ତରୀ ସଂଘ ଏବଂ ଫାର୍ମାସିଷ୍ଟ ସଂଘକୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କୌଣସି ଔଷଧ ଦୋକାନୀ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ସ ବା ଆଣ୍ଟି ମାଇକ୍ରୋବାୟାଲ ମେଡିସିନ ବିକ୍ରି କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି।
ସରକାର ପଛେ ଯାଉ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର କାୟାକଳ୍ପ ପାଇଁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ପଚାରିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଆପଣ ଦୃଢ଼ ନିଶ୍ଚିତ କି? କାରଣ ବ୍ରିଟିଶଠୁ ନେଇ ଅନେକ ରାଜା ରାଜୁଡ଼ା ଶାସନ ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି, କିନ୍ତୁ କେହି ମହାପ୍ରଭୁଙ୍କ କାର୍ଯ୍ୟ କରିପାରିନାହାନ୍ତି। କାରଣ ଏହି କାର୍ଯ୍ୟରେ ଗୋଟିଏ ବି ଭୁଲ ଆପଣଙ୍କ ରାଜନୈତିକ କ୍ୟାରିୟର ଶେଷ କରିଦେବ। ସେତେବେଳେ ସେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ପାଇଁ କାର୍ଯ୍ୟ କରୁଛି। ଯଦି ମୁଁ ମହାପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ ନ କରିବି, ଇତିହାସ ମୋତେ କ୍ଷମା ଦେବ ନାହିଁ। ସରକାର ପଛେ ଯାଉ, ମହାପ୍ରଭୁଙ୍କ କାର୍ଯ୍ୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ମନା ସମ୍ପର୍କରେ କହିଥିଲେ 5ଟି ଅଧ୍ୟକ୍ଷ V K Pandian.
So many people have tried, kings, powerful kings, emperors, they have tried. Even in British India, some of the collectors have tried to do something. And in the recent past, Mr. J.B. Patnaik, who used to be chief minister 3 times, he had tried. And his own father, Biju Babu, have also tried to do something for streamlining the temple and improving the facilities or clearing up the area. So he said that there is a huge political risk involved.
In case you have to take up this project. Because I have seen, the person who spoke to CM said, I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters which may finish their political career and government may fall. That is the kind of attachment people have with this temple. So you do one mistake, your political career will be closed. You are playing with actually with fire. So that is the feedback which they gave to Honorable CM. So he said that I am in my fifth term. People have bestowed so much love and affection on me, and they have reposed so much faith and trust on me. And people of Odisha has so much love, affection, trust, faith on Lord Jagannath. If I can't do this for the people who have reposed so much trust and faith on me, I don't think in history will judge me very wrongly. I'll take the risk. I'm ready for it. I'll forego my government, but I'll get this thing done.
ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବ କେନ୍ଦ୍ର। ଗତ ଜାନୁଆରୀ 16ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏଫ୍ସିଆଇ ଦ୍ୱାରା ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଥିବା ନେଇ ଧର୍ମେନ୍ଦ୍ରଙ୍କ ଚିଠିର ପ୍ରତ୍ୟୁତ୍ତରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ଅନୁରୋଧକୁ ରକ୍ଷା କରି ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଲକ୍ଷାଧିକ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ସେ। ସେପଟେ କେନ୍ଦ୍ରର ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଥିବା ବେଳେ କଂଗ୍ରେସ ଏହାକୁ ଭୋଟ ରାଜନୀତି ବୋଲି କହିଛି। ସେପଟେ ବିଜେଡି କହିଛି ଏଫ୍ସିଆଇ ଉଷୁନା ଚାଉଳ ସଂଗ୍ରହରେ ଓଡ଼ିଶାକୁ ପଛରେ ରଖୁଥିଲା। ତେବେ ଏଫ୍ସିଆଇ ପୁଣି ଆସିବାକୁ କେନ୍ଦ୍ରମନ୍ତ୍ରୀ ସ୍ୱର ଉଠାଇଲେ ଠିକ୍ କଥା।
କେନ୍ଦ୍ର ଚାଉଳ ଦେବାର ବୋଲି ଦଉନାହିଁ ବୋଲି ଯେଉଁ ବାରମ୍ବାର କରୁଥିଲେ, ଆଜି ତାର ସ୍ପଷ୍ଟ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଚିଠି ଉପରେ ଆଜି ମାନ୍ୟବର ମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କଲେ ଏବଂ ସେ ଆସୁଛି ଆଉ ଲୋକ ଜାଣିବାକୁ ପାଇଲେ। ତେଣୁ ଏ ଲୋକଙ୍କୁ ଯେତେ ଭୁଆଁ ବୁଲିବା ପାଇଁ ପ୍ରୟାସ କଲେ ବି ଆଉ ଲୋକ ବୁଝିବେ ନାହିଁ।
ଯେତେବେଳେ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନଥିଲା ଓଡ଼ିଶାର ଉଷୁନା ଚାଉଳ, ଚାଷୀମାନେ ହତାଶ ହେଉଥିଲେ, ଲୋକ ହତାଶ ହେଉଥିଲେ, ସେ ସମୟରେ କାହିଁକି ଚିଠି ଲେଖିଲେନି? ଆଜି ଯେତେବେଳେ ନିର୍ବାଚନ ସାମ୍ନାରେ ଅଛି, ଚାଷୀଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାହେଇଛି।
ଭଲ କଥା, ଯଦି ଓଡ଼ିଶାକୁ ଆସିବ ଏବଂ ଏଫ୍ସିଆଇ ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି ଏଫ୍ସିଆଇର, ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ ତାହେଲେ ଠିକ୍ କଥା, କ'ଣ ସେଥିରେ ଅଛି?
ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଭରତପୁର ସଫାରିରେ ଆରମ୍ଭ ନାଇଟ୍ ନକ୍ଚର୍ନାଲ ଟ୍ରେଲ୍। ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ସଫାରି, ଚାଲିବ ଟ୍ରେନ୍। ଯେଉଁମାନେ ଦିନରେ ସମୟ ପାଉନାହାନ୍ତି ସେମାନେ ସନ୍ଧ୍ୟା ସମୟରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଏହାଯୋଗୁଁ ଛାତ୍ରଛାତ୍ରୀ ଏବଂ ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ। ଏଠାରେ ଲୋକମାନେ ହରିଣ, ବାରହା, ସମ୍ବର, ହାତୀ ସମେତ ଅନ୍ୟ ରାତ୍ରିଚର ପ୍ରାଣୀଙ୍କୁ ଦେଖିପାରିବେ ଏବଂ ସେମାନଙ୍କ ସମ୍ପର୍କରେ ଜାଣିପାରିବେ। ରାତି 9:30ରୁ ସକାଳ 9:30 ପର୍ଯ୍ୟନ୍ତ ବନ୍ଦ ରହିବ ସଫାରି। ସେହିଭଳି ବଣୁଆ ଏବଂ ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜିତ ହେବେ ଟ୍ରେଣ୍ଡ ହାତୀ। ସେଥିଲାଗି ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଏବଂ ଶିମିଳିପାଳ ଭଳି ରାଜ୍ୟର ଚାରିଟି ସ୍ଥାନରେ ହାତୀ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ସମୟରେ ଡେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ହାତୀ ପ୍ରଶିକ୍ଷଣ ବ୍ୟବସ୍ଥା ହେବ। ରାଜ୍ୟରେ ମାହୁନ୍ତ ଅଭାବ ଥିବାରୁ ବାହାର ରାଜ୍ୟର ମାହୁନ୍ତଙ୍କ ଜରିଆରେ ହାତୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଫେବୃଆରୀ 5ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଅଧିବେଶନ। ସେଥିରେ ରହିଛି 7ଟି କାର୍ଯ୍ୟ ଦିବସ। 5 ତାରିଖରେ ଅଭିଭାଷଣ ରଖିବେ ରାଜ୍ୟପାଳ। 6 ଏବଂ 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ। 8 ତାରିଖରେ ଆଗତ ହେବ 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ସେହିଦିନ ଲେଖାନୁଦାନ ପାଇଁ ମଧ୍ୟ ପ୍ରସ୍ତାବ ଆସିବ। 9 ତାରିଖରେ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ରାଜ୍ୟର ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ରହିବ। ସେପଟେ ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ଲୋକଙ୍କ ପାଇଁ ଯେଉଁଭଳି ଉଦ୍ଦିଷ୍ଟ ହେବା ସେଭଳି ବଜେଟ୍ କରନ୍ତୁ।
ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।
ଏ ବେକାର ସମସ୍ୟା ଉପରେ ମେନ୍ କହିବି। ଏ ଯେଉଁ ଜବରଦସ୍ତି ଆମ ଗାଁ ଗହଳିର ମଶାଣି ଖେଳ ପଡ଼ିଆ ସବୁ ଦଖଲ କରି ନେଉଛନ୍ତି ଇଡକୋ ଜରିଆରେ, ତାକୁ ବ୍ରେକ୍ କରିବାକୁ କହିବି। ନନ୍ଦନକାନନଟା ମୋର ଗୋଟେ ଭାରି ମାନେ ପୂଜ୍ୟ ଜାଗା, ସିଏ ତାର ଡେଭଲପମେଣ୍ଟ ପାଇଁ ଭାରି ଜୋର ଲାଗିଛି।
ବଜେଟ୍ ଆସିବା ପାଇଁ ନିର୍ବାଚନ ପୂର୍ବରୁ ଏ ଶେଷ ବିଧାନସଭା। ତେଣୁ ବିରୋଧୀ ଦଳ ଯାହା କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ସେମାନେ ବହୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ବେଳେବେଳେ। ତେଣୁ ସେ କଥା ଆଣିପାରନ୍ତି ତାଙ୍କର ଦଳର ପ୍ରଚାର ପ୍ରସାର ପାଇଁ, ନିଜର ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ କିଏ କ'ଣ କହିପାରନ୍ତି, ସେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସବୁ ପାଇଁ ପ୍ରସ୍ତୁତ ଅଛି।